ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଲାଇଭକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 27 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଉଭଳି ରହିବ, ଆମେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଆଜି ଓଡ଼ିଶା ଉପରେ ପାଣିପାଗ କ'ଣ ସବୁ ସକ୍ରିୟ ରହିଛି, କୋଉ କୋଉ ଜିଲ୍ଲାକୁ ୟେଲୋ ଆଲର୍ଟ, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଇଏମଡି ତରଫରୁ। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇବି। ଦୟାକରି ଯଦି ଆପଣମାନେ ମୋ ମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପାଖରେ ଗୋଟେ ସବସ୍କ୍ରାଇବ ବଟନ ଅଛି, ତାକୁ କ୍ଲିକ୍ କରିଦେଇ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବାର ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ମୋ ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବର୍ତ୍ତମାନ ଆମେ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଗତକାଲି ଓଡ଼ିଶା ଉପରେ କୌଣସି ସିଷ୍ଟମ ସକ୍ରିୟ ନଥିଲା। ଯୋଉ ବି ସିଷ୍ଟମ ଥିଲା, ପାଖାପାଖି ମଧ୍ୟପ୍ରଦେଶ ବା ଛତିଶଗଡ଼, ମଧ୍ୟପ୍ରଦେଶ, ଛତିଶଗଡ଼ ବା ଉତ୍ତରପ୍ରଦେଶ ପାଖରେ ସକ୍ରିୟ ଥିଲା। ଆଜି ମଧ୍ୟ ଟିକେ ଉପରକୁ ସକ୍ରିୟ ରହିବାର ଦେଖାଯାଉଛି ଏଇ ଅଞ୍ଚଳରେ, ବା ଯୋଉ ଅଞ୍ଚଳ ଆପଣମାନଙ୍କୁ ଦେଖାଉଛି, ଏଇ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟଟି ସକ୍ରିୟ ରହିଲା ଭଳିଆ ଦେଖାଯାଉଛି। ଏଇ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ତଳକୁ ଖସିବାର ସମ୍ଭାବନା ରହିଛି। ଏଇ ଘୂର୍ଣ୍ଣିବଳୟଟି ଯେତେବେଳେ ଧୀରେ ଧୀରେ ତଳକୁ ଖସୁଥିବ, ସେଇ ସମୟରେ ଏଇ ଅଞ୍ଚଳରେ ପାଖାପାଖି ଆସନ୍ତା କାଲି ବା 29 ତାରିଖ ବେଳକୁ ଏଇ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେତେବେଳେ ଏ ଲଘୁଚାପ, ଏ ଘୂର୍ଣ୍ଣିବଳୟଟି ତଳକୁ ତଳକୁ ଖସୁଥିବ, ସେଇ ସମୟରେ ଏଇ ଅଞ୍ଚଳରୁ ଯେତେବେଳେ ଘୂର୍ଣ୍ଣିବଳୟ ବା ଲଘୁଚାପଟି ଆରମ୍ଭ ହଉଥିବ, ଦିଟା ଯାକର ମିଶିଯିବାର ସମ୍ଭାବନା ରହିଛି। ଯାହାର ଫଳରେ କଣ ହବ ନା ପାଖାପାଖି ଉତ୍ତର ଓଡ଼ିଶା, ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ପାଖରେ ପୁଣି ଗୋଟେ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ହେବାର ସମ୍ଭାବନା ରହିଛି। ଯାହାର ପ୍ରଭାବରେ ଆଜିଠୁ ନେଇକି ପାଖାପାଖି 5 ଦିନ ବା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ଆମେ ଜିଲ୍ଲା ୱାଇଜ କମ୍ପେୟାର କରିବା ଯେ କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତ ଯଦି ଆମେ ଆଇଏମଡି ର ଆକଳନକୁ ଦେଖିବା, ଆଇଏମଡି ତରଫରୁ 27 ତାରିଖରୁ ନେଇକି 28 ତାରିଖ ପର୍ଯ୍ୟନ୍ତ, ମାନେ 27 ଅଗଷ୍ଟରୁ ନେଇକି 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣାଇ ଦଉଛି ଯେ କୋଉ କୋଉ ଜିଲ୍ଲାକୁ ଆଜି ମାନେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଥମେ ଦେଖିବା ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଏଇସବୁ ପକେଟକୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ଅଞ୍ଚଳରେ କଳା କଳା ବାଦଲ ଦେଖାଯାଉଛି। ଏ ଅଞ୍ଚଳରେ କଣ ହବ ନା କିଛି କିଛି ସ୍ଥାନରେ ହେଭି ରେନ୍ ହବାର ସମ୍ଭାବନା ରହିଛି। ଯୋଉ ଯୋଉ ଜିଲ୍ଲା ଆପଣମାନଙ୍କୁ ଦେଖାଉଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ତିନିଟା ଜିଲ୍ଲାରେ ଆଜି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ପବନର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, gusty surface wind reaching up to 30ରୁ 40 kilometre. ମାନେ ଆଇଏମଡି ତରଫରୁ ଆଜି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ମଧ୍ୟ ଜାରି କରାଯାଇଛି 27ରୁ ନେଇକି 28 ତାରିଖ ପର୍ଯ୍ୟନ୍ତ। ତ ଯଦି ଆମେ 28ରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ଦେଖିବା, ସେମିତି ପାଖାପାଖି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାନେ 27ରୁ ନେଇକି 28 ପର୍ଯ୍ୟନ୍ତ ଯେମିତି ୱାର୍ଣ୍ଣିଂ ରହୁଛି, 28ରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମାନ ୱାର୍ଣ୍ଣିଂ ଜାରି କରାଯାଉଛି କି 27ରୁ ନେଇକି 28 ତାରିଖ ମଧ୍ୟରେ ଯୋଉ ଦୁଇଟି ଜିଲ୍ଲାକୁ ମାନେ ହେଭି ରେନ୍ ଜାରି କରାଯାଉଥିଲା, ବର୍ତ୍ତମାନ ଦେଖିପାରୁଥିବେ 28ରୁ ନେଇକି 29 ତାରିଖ ମଧ୍ୟରେ ଚାରିଟା ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଜାରି କରାଯାଇଛି। କାହିଁକି ନା ଆପଣମାନଙ୍କୁ ମୁଁ ମଧ୍ୟ କହିଥିଲି ଯେ ଗୋଟେ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା, ଏହାର ଆଡଜଏନିଂ ୱେଷ୍ଟବେଙ୍ଗଲ ପାଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ଷ୍ଟେଜରେ ଗୋଟେ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଦେଖିଲେ, 28ରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ଚାରିଟା ଜିଲ୍ଲାକୁ ହେଭି ରେନ୍ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ତ ଯଦି ଆମେ 29ରୁ ନେଇକି 30 ପର୍ଯ୍ୟନ୍ତ ଦେଖିବା, ଏଇ ସମୟରେ ଜଣାପଡୁଛି ଯେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ପାଖାପାଖି ତିନିଟା ଜିଲ୍ଲା ଯେମିତିକି ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଏଇ ତିନିଟା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଇଏମଡି ତରଫରୁ 29 ତାରିଖରୁ ନେଇକି 30 ତାରିଖ ମଧ୍ୟରେ। ଏ ଜିଲ୍ଲାରେ କଣ ହବ ନା isolated heavy to very heavy rainfall ହେବାର ସମ୍ଭାବନା ରହିଛି, ମାନେ ପାଖାପାଖି ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଯୋଉ ଆଲର୍ଟ ଜାରି କରାଯାଉଛି ସବୁଦିନ, ଏଥିରେ ମଧ୍ୟ କିଛି କିଛି ଚେଞ୍ଜେସ୍ ଆସିପାରେ। କାହିଁକି ନା ପ୍ରଥମେ ଆକଳନ ଯଦି କରାଯାଉଛି ଯେ ଲଘୁଚାପ ହବ, ହୁଏତ ସେଇଟା ଗଭୀର ଅବପାତ ପର୍ଯ୍ୟନ୍ତ ପହଞ୍ଚିପାରେ, ସେଥିପାଇଁ ଆଲର୍ଟରେ ଚେଞ୍ଜେସ୍ ଆସିପାରେ। ତ ଆପଣମାନଙ୍କୁ ମୁଁ ଜଣେଇଦେଲି ଯେ 27ରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ଏଇସବୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତ ଯଦି ତାପରେ ଆମେ 30ରୁ ନେଇକି 31 ତାରିଖ ଦେଖିବା, ମାନେ ପାଖାପାଖି ଅଗଷ୍ଟ ମାସର ଶେଷ ସପ୍ତାହକୁ ଦେଖିବା, 30ରୁ ନେଇକି 31 ତାରିଖ ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ପାଖାପାଖି ଉତ୍ତର ଓଡ଼ିଶା ବା ପଶ୍ଚିମ ଓଡ଼ିଶା ବା ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗଜପତି, ଗଞ୍ଜାମ, ନୟାଗଡ଼ ଯେହେତୁ ଆଡଜଏନିଂ ଜିଲ୍ଲା ରହିଲା, ଏଠି ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ ବା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତ ଯଦି ଆମେ 31ରୁ ନେଇକି 1 ତାରିଖ ଭିତରେ ଦେଖିବା, ମାନେ ଅଗଷ୍ଟ ମାସର ଶେଷ, ସେପ୍ଟେମ୍ବର ମାସର ଆରମ୍ଭରୁ ଦେଖିବା, ତ ପାଖାପାଖି ଜଣାପଡୁଛି ଅଧିକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା ଆମେ, ଦକ୍ଷିଣ ଓଡ଼ିଶା ବି ଏଥିରେ ସାମିଲ ରହୁଛି। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ରହିଲା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ମାନେ ପାଖାପାଖି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି 31ରୁ ନେଇକି 1 ତାରିଖ ମଧ୍ୟରେ। ଲଘୁଚାପଟି ଧୀରେ ଧୀରେ ଯେତେବେଳେ ଉପକୂଳ ଓଡ଼ିଶାରେ ସୃଷ୍ଟି ହେବ, ଧୀରେ ଧୀରେ ତାର ମୁଭମେଣ୍ଟ ହେବ। ଜଣାପଡୁଛି ଯେ 31 ତାରିଖ ବେଳକୁ ବା ଲଘୁଚାପର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। ତ ଯଦି ଆମେ ଦେଖିବା, ଲଘୁଚାପଟି ଧୀରେ ଧୀରେ 1 ତାରିଖ, 2 ତାରିଖ ବେଳକୁ ସିଫ୍ଟ କରିଯାଉଛି ପଶ୍ଚିମ ଓଡ଼ିଶା ବା ଛତିଶଗଡ଼କୁ। ସେଇ ସମୟରେ କେବଳ ସୁନ୍ଦରଗଡ଼, କେଉଁଝର ଆଉ ଝାରସୁଗୁଡ଼ାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଆଉ କିଛିଟା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ବାକି ଯେତକ ଆପଣମାନେ ଗ୍ରୀନ୍ ଦେଖୁଛନ୍ତି, ଏଠି ମାନେ ଡ୍ରାଏ ବା ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଅପଡେଟ୍ ଆସିଛି। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଆଇଏମଡି ର ଆକଳନ ଦେଖିଲେ ଯେ କୋଉ କୋଉ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଖାପାଖି କହିବାକୁ ଗଲେ ସେପ୍ଟେମ୍ବର 1 ତାରିଖ ବା 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ଯଦି ଦେଖିବା, ଆଜିଠୁ ନେଇକି ପାଖାପାଖି 1 ତାରିଖ କିମ୍ବା 3 ତାରିଖ ପର୍ଯ୍ୟନ୍ତ ମୋ ମତରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶାରେ। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏଥିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତ ଯଦି ଆମେ ତାପମାତ୍ରା କଥା ଆଲୋଚନା କରିବା, ଯେହେତୁ ଦିନ ସମୟରେ ମାନେ ଖରାର ପ୍ରଭାବ ରହୁଛି, ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହଉଛି। ଆଜି ସକାଳୁ ପାଖାପାଖି ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହଉଛି, ଯୋଉଟା କି ସଂକେତ ଦଉଛି ଯେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯିବାର, ମାନେ ଚଳିତ ବର୍ଷ ମୌସୁମୀ ବାୟୁ ବହୁତ ଶୀଘ୍ର ଫେରିଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଉତ୍ତର ପଶ୍ଚିମ ଭାରତରେ ଏପର୍ଯ୍ୟନ୍ତ ଭଲ ବର୍ଷା ରେକର୍ଡ କରାଯାଉନି ବା ପାଖାପାଖି 10 ଦିନ, 12 ଦିନ ହବ ଶୁଖିଲା ପଡ଼ିଛି। ତ କେବେ ବି ଆଇଏମଡି ତରଫରୁ ମୌସୁମୀ ଡିକ୍ଲେୟାର କରାଯାଏ ଯେ ରିଟର୍ନ କଲା ବୋଲି ବା ପ୍ରତ୍ୟାବର୍ତ୍ତନ କଲା ବୋଲି। ଯାହା ବି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଇନଫର୍ମ କରିବି। ତ ଯଦି ଆମେ ଟିକେ ଏଲନିନୋର ବିଷୟରେ ଡିସ୍କସନ କରିବା, ଏଲନିନୋର ସ୍ଥିତି କ'ଣ ଅଛି? ଆମେ ଜୁନ ମାସରେ କମ ବର୍ଷା ଦେଖିଲେ, ଜୁଲାଇ, ଅଗଷ୍ଟ ଆମେ ଭଲ ବର୍ଷା ଦେଖିଲେ ବା ସର୍ବାଧିକ ବର୍ଷା ଦେଖିଲେ। କିନ୍ତୁ ଜଣାପଡୁଛି ଯେ ଏଲନିନୋର ପ୍ରଭାବ ଭାରତ ବର୍ଷ ସାରା ରହିଥିବା ବେଳେ ଜୁନ ମାସରୁ ନେଇକି ଅଗଷ୍ଟ ମାସ ମଧ୍ୟରେ ଓଡ଼ିଶାରେ ଏହା ଦେଖିବାକୁ ମିଳିନଥିଲା। କିନ୍ତୁ ଜଣାପଡୁଛି ଯେ ସେପ୍ଟେମ୍ବର ମାସରେ ଏଲନିନୋର ପିକ୍ ପ୍ରଭାବ ଦେଖିବାକୁ ମିଳିପାରେ। ଦେଖନ୍ତୁ, ସମ୍ଭାବନା, ପାଣିପାଗ ବିଜ୍ଞାନ ଗୋଟେ ସମ୍ଭାବନାର ବିଜ୍ଞାନ। ଆମେ ବର୍ତ୍ତମାନ ଆକଳନ କରୁଛେ ଆଜି 27 ତାରିଖରେ ଯେ ଏଲନିନୋ ପିକ୍ ଷ୍ଟେଜକୁ ଯାଇପାରେ ସେପ୍ଟେମ୍ବର ମାସରେ। ସେଥିରେ ମଧ୍ୟ ଚେଞ୍ଜେସ୍ ଆସିପାରେ, କାରଣ ପାଣିପାଗ ଆକଳନ କରିବା ମାନେ ଏତେ ସହଜ ନୁହଁ। ପାଣିପାଗ କିଛି ସମୟ ମଧ୍ୟରେ ବଦଳିଯାଏ। ବର୍ତ୍ତମାନରୁ ଆକଳନରୁ ଯାହା ଜଣାପଡୁଛି ଯେ ପାଖାପାଖି ସେପ୍ଟେମ୍ବର ମାସରେ ଏଲନିନୋର ସର୍ବାଧିକ ପ୍ରଭାବ ଭାରତ ଉପରେ ବା ଓଡ଼ିଶା ଉପରେ ଦେଖିବାକୁ ମଧ୍ୟ ମିଳିପାରେ। ସେପ୍ଟେମ୍ବର ମାସରେ କମ ବର୍ଷା ରେକର୍ଡ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲା, ମୋ ବୁଝେଇବାର ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯଦି ଭିଡିଓରେ ଆପଣମାନେ କିଛି ଶିଖିଲା ଭଳିଆ ଜିନିଷ ପାଇଲେ, ତ ନିହାତି ଭାବରେ ଭିଡିଓଟାକୁ ବହୁ ମାତ୍ରାରେ ସେୟାର କରିବେ। ସମସ୍ତଙ୍କ ପାଖରେ ୱେଦର ରିଲେଟେଡ ଇନଫର୍ମେସନ ପହଞ୍ଚୁ, ମୋର ଗୋଟେ ଛୋଟ ଆଶା ଆଉ ବିଶ୍ୱାସ। ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ଲାଇଭ୍ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।